ଆଛୁ କ'ଣ କହୁଛ? ହାଇ ବୋଲ, ବୋଲ, ଥରେ କୁହ ହାଇ। ସବୁପଟେ ନଷ୍ଟ କର ନାହିଁ, ଖାଉ। ହୁଁ, ଟେଷ୍ଟି। ହଁ, ଖାଉ ଖାଉ ଖାଉ। ଏଇ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆସିଯାଇଛି କ'ଣ କ'ଣ ମୁଁ ଖୋଲିକି ଦେଖୁଛି। ରୋସଗୋଲା ଆସିଛି, ସମୋସା ଆସିଛି ଆଉ ଆଳୁ ଚପ୍। ଖାଅ ଖାଅ ଖାଉ। ହାଇ ବୋଲ, ହାଇ। ଏଇଠି କ୍ୟାମେରାରେ କୁହ। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇଠି ଦେଖନ୍ତୁ, ମାନେ ସକାଳୁ ସକାଳୁ ଆସିଥିଲା ସମୋସା ଆଉ ଆଳୁଚପ୍, ଆଉ ଆସିଥିଲା ରୋସଗୋଲା ଆସିଥିଲା ଆଉ ଘୁଗୁନି ଆସିଥିଲା। ତ ମୁଁ ଖାଉଛି, ଆଗ ଝିଅକୁ ଦେଲି, ତାପରେ ମୁଁ ଖାଉଛି। ଆଉ ତାପରେ ଆମେ ଆସିଛୁ ସପିଂ ପାଇଁ। ଦେଖନ୍ତୁ, ଏଇଠି ମାନେ ଏଇ ଗାଁ ପାଖ ହିଁ ଦୋକାନକୁ ଆସିଛୁ। ଆଉ ଏଇଠି ଶାଢ଼ୀ ନେବୁ ଆଉ ଡ୍ରେସ୍, ଛୁଆମାନଙ୍କ ପାଇଁ ଡ୍ରେସ୍ କିଛିଟା ନେବୁ, ତିନି ଚାରିଟା। ତ ଶାଢ଼ୀ ବାଛୁଛି ଆଉ ବହୁତ ସାରା ଶାଢ଼ୀ ବାହାର କରିଥିଲେ। ଆଉ ସେଇ ଭିତରୁ ଦେଖନ୍ତୁ, ଏଇଠି ମୁଁ କିଛିଟା ଡ୍ରେସ୍ ପସନ୍ଦ କଲି ଆଉ ଶାଢ଼ୀ ପସନ୍ଦ କରିଛି ଏଇଠି। ତାପରେ କାଉଣ୍ଟରରେ ରଖିଛି ମୁଁ, ଦେଖନ୍ତୁ। ଆଉ ତାଙ୍କର ଡିସକାଉଣ୍ଟ କରିକି ଦେବେ। ଏଠି କେତେ ଲେଖା ଡିସକାଉଣ୍ଟ କରୁଛନ୍ତି ମୁଁ ବି ଜାଣିନି, କିନ୍ତୁ ଡିସକାଉଣ୍ଟ ହେଉଛି। ତାପରେ ଝିଅ ଦେଖନ୍ତୁ ପୁରା ଆଉ ତା ବାବା ସାଙ୍ଗରେ ହିଁ ସେ ଅଛି। ଆଉ ତଳେ ସେ ବଦମାସି କରିବ ନା, ସେଥିପାଇଁ ତାକୁ ତଳେ ଓହ୍ଲେଇଲେ ନାହିଁ। ଆଉ ଏଠି ଚାଲିଛି ଆଉ ପୁରା ହିସାବ ଚାଲିଛି। ଆଉ ମୁଁ ଶାଢ଼ୀ ଗଣୁଥିଲି, 9ଟା ଶାଢ଼ୀ ଅଛି। ଆଉ ଏଇଟା ମୋ ପାଇଁ ନେଉଛି ଶାଢ଼ୀଟା, ତଳ ଶାଢ଼ୀଟା। ଆଉ ଘରେ ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି ଆଉ କେମିତି ଲାଗୁଛି କ'ଣ ଶାଢ଼ୀ। ଏବେ ଆମେ କପଡ଼ା କିଣିକି ନେଇକି ପଳେଇ ଆସିଲୁଣି। ଘରେ ଏବେ ପହଞ୍ଚିଲୁ। ଆଉ ଶାଢ଼ୀ ଆଣିଛି, ଡ୍ରେସ୍ ଆଣିଛି ଛୁଆମାନଙ୍କ ପାଇଁ।
9ଟା ଶାଢ଼ୀ ଆଣିଛି ସମସ୍ତଙ୍କ ପାଇଁ, ମାନେ ମୋ ଶାଶୁଙ୍କ ପାଇଁ, ନଣନ୍ଦ ପାଇଁ, ଭଉଣୀ ପାଇଁ, ମା ପାଇଁ, ମାନେ ଆଈ ପାଇଁ, ସମସ୍ତଙ୍କ ପାଇଁ ଶାଢ଼ୀ ଆଣିଛି। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ। ଆଉ କେମିତି କେଉଁଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଏଇଟା ହେଉଛି ଆଈ ପାଇଁ, ମୋ ଆଈ ପାଇଁ ଶାଢ଼ୀ ଦେଖନ୍ତୁ। ଆଉ ୟାର ପ୍ରାଇସ୍ ହେଉଛି 720 ଟଙ୍କା, ଡିସକାଉଣ୍ଟ କରିଛି। ଏଇଟା କେତେ, 600 ଟଙ୍କା ବୋଧେ ଲଗେଇଛି, 600 ଟଙ୍କା। ଦେଖନ୍ତୁ ଏ ଶାଢ଼ୀଟା। ଦେଖନ୍ତୁ, ଗୋଟେ ଦୋକାନରୁ ଆଣିଛୁ ସବୁ ଶାଢ଼ୀ। ଆଉ ଟାଇମ୍ ବି ନାହିଁ ନା, ଟାଇମ୍ ସରି ସରି ଆସିଲାଣି। ତାପରେ ଦୂର ବଜାର ବି ଯାଇ ହେବ ନାହିଁ ଏବେ, ବହୁତ ମାନେ ଲେଟ୍ ହେବ। ଆଉ ଖରା ବି ହେଉଛି, ଛୁଆ ବି ରହିବ ନାହିଁ। ଟିକେ ପାଖ ଦୋକାନରୁ ହିଁ ନେଇକି ଆମେ ଆସିଛୁ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ ଶାଢ଼ୀ। ଏଇଟା କ୍ୟାଟଲଗ୍ରୁ ହିଁ ଜାଣିପାରିବେ କେମିତି ଶାଢ଼ୀଟା। ଦେଖନ୍ତୁ, ଏଇଟା ଗୋଟେ ଭଲ ଲାଗିଲା ଶାଢ଼ୀଟା। ଆଉ ସବୁ କଟନ୍ ଶାଢ଼ୀ ଗୁଡ଼ା। ଆଉ ସବୁ ଶାଢ଼ୀ ମାନେ ପ୍ରାଇସ୍ ମାନେ 500, 600, 700 ଏଭଳିଆ ହିଁ ଅଛି ପ୍ରାଇସ୍ରେ। ଏକା ସହିତ ମାନେ ବିଲ୍ କଟା ହେଇଛି। ଆଉ ସେ ବିଲ୍ଟା ନା ଭୁଲିଗଲି, ଦୋକାନରେ ରହିଗଲା, ମୁଁ ଆଣିଲି ନାହିଁ, ନହେଲେ ଦେଖେଇଥାନ୍ତି। ଆଉ ପୁରା ବି ମନେ ନାହିଁ କେଉଁଟା କେତେ ଟଙ୍କା, ମାନେ ଯେଉଁଟା ମନେ ଅଛି ମୁଁ କହିଦେବି। ଏଇ ଶାଢ଼ୀଟା ଏତେ ମୋର ମନେ ପଡ଼ୁନାହିଁ। ଦେଖନ୍ତୁ, ଏଇଟା କେମିତି ହେଇଛି କହିବେ କମେଣ୍ଟ କରିକି। ଏଇଟା ଗୋଟେ ଶାଢ଼ୀ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଏମିତି ମାନେ ପଲିଥିନରେ ଏଭଳିଆ ଲାଗୁଛି, କିନ୍ତୁ ମସ୍ତ ଅଛି ଶାଢ଼ୀ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀ, ବଢ଼ିଆ ହେଇଛି ନା, ବହୁତ ଭଲ ଲାଗୁଛି ଶାଢ଼ୀଟା ବି। ଦେଖନ୍ତୁ।
ପଲିଥିନ୍ ଭିତରେ ଟିକେ ଅଲଗା ଦେଖାଯାଉଛି କଲର୍ଟା, ଆଉ ଏଇ ପେପରରେ ବି ଟିକେ ଅଲଗା ଦେଖାଯାଉଛି, କିନ୍ତୁ ଏମିତି ଦେଖନ୍ତୁ, ବଢ଼ିଆ ଲାଗୁଛି। ପରେ ପ୍ୟାକ୍ କରିଦେବି ମୁଁ। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଥିରୁ ଗୋଟେ କେଉଁ ଶାଢ଼ୀଟା, ଏଇ ଶାଢ଼ୀଟା ଇଏ ନାଇଁ, ଆଉ ଗୋଟେ ଅଛି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ବି ଭଲ ଲାଗୁଛି ଶାଢ଼ୀ। ବହୁତ ବହୁତ ଗୁଡ଼ିଏ ଶାଢ଼ୀ ଦେଖିଲୁ, ଯେଉଁଟା ଯେଉଁଟା ପସନ୍ଦ ଆସିଲା ସେଇଟା ନେଇକି ଆସିଛୁ। ଏଇଟା ବି ଭଲ ଲାଗୁଛି, ଦେଖନ୍ତୁ, ଭଲ ଅଛି, କିଛି ଖରାପ ନାହିଁ ଶାଢ଼ୀ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଟିକେ ସମ୍ବଲପୁରୀ ଡିଜାଇନର ଦେଇଛି, ଆଉ ପୁରା ସଫ୍ଟ ଅଛି କପଡ଼ା, ସଫ୍ଟ ଅଛି ପୁରା, ପୁରା ସ୍ମୁଥ ଅଛି କପଡ଼ା। ଏଇଟା ବି 670 ଟଙ୍କା ଏ ଶାଢ଼ୀଟା, କିନ୍ତୁ 550 ଟଙ୍କା ଲଗେଇଛି, 550।
ତାପରେ ଏଇଟା ଦେଖନ୍ତୁ, 1000, ଏଇଟା 1040 ନା 1030 ଥିଲା ଏ ଶାଢ଼ୀଟା, କିନ୍ତୁ ଲଗେଇଛି 660 ନା 640 ଏମିତି ଲଗେଇଛି। ମସ୍ତ ଅଛି କିନ୍ତୁ ଶାଢ଼ୀଟା ଦେଖନ୍ତୁ। ତାପରେ ଏଇଟା ଗୋଟେ ଦେଖନ୍ତୁ ଶାଢ଼ୀ, ଏଇଟା ଛୋଟ ଛୋଟ ଡଟ୍ ଡଟ୍ ଦେଖନ୍ତୁ, ବିନ୍ଦୁ ବିନ୍ଦୁ ଟାଇପ୍ର ଅଛି, ଆଉ ମାନେ ଡିଜାଇନ୍ ଦେଖନ୍ତୁ ମସ୍ତ ଅଛି। ଏଇ ଶାଢ଼ୀଟା ବି ଭଲ ଲାଗୁଛି। ୟାର ବି ରେଟ୍ ଅଛି, ୟାର ବି ସେ ଶାଢ଼ୀର ବି ରେଟ୍ ଅଛି। କ୍ୟାଟଲଗ୍ ଦେଖନ୍ତୁ, ମାନେ ସବୁ ଶାଢ଼ୀ ଗୋଟେ 500ରୁ ଉପରେ ଅଛି, 500 ଉପରେ ହିଁ ଅଛି ସବୁ ଶାଢ଼ୀ ଗୁଡ଼ା। କମ୍ ରେଟ୍ରେ ସୂତା ଶାଢ଼ୀ ଆଉ ମିଳୁନାହିଁ, ଆଉ କମ୍ପାନୀ ନେଇକି ରେଟ୍ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ, ୟାର ବି ଏ ଶାଢ଼ୀର ବି ଦାମ ଅଛି। ବଢ଼ିଆ ଅଛି ଶାଢ଼ୀଟା ବି, ସଫ୍ଟ ପୁରା ହାଲୁକା ଅଛି ଶାଢ଼ୀଟା। ଦେଖନ୍ତୁ ଲକ୍ଟା ଦେଖନ୍ତୁ, ଏମିତି ଅଛି ପୁରା। ଭଲ ଲାଗୁଛି। ଏଇଟା ତ ମା ପସନ୍ଦ କରୁଛି। ତାପରେ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ମୋ ପାଇଁ ଆଣିଛି ଏ ଶାଢ଼ୀଟା। ଆଉ ଅଲଗା ଖୋଜୁଥିଲି ଅଲଗା କଲର୍ର, କିନ୍ତୁ ଅଲଗା କଲର୍ ନଥିଲା। ଦୁଇ ତିନିଟା କଲର୍ ଥିଲା, ଗୋଟେ ଏଇ କଲର୍ଟା ଗୋଟେ ଥିଲା, ଆଉ ଗୋଟେ ବ୍ଲୁ କଲର୍ ଥିଲା, ଆଉ ଗୋଟେ ହେଉଛି ବାଇଗଣୀ ଟାଇପ୍ର ଥିଲା। ତ ସେଗୁଡ଼ା ମୋତେ ପସନ୍ଦ ଆସିଲାନି, ତିନିଟା ହିଁ କଲର୍ ଥିଲା। ତ ଏଇ କଲର୍ଟା ମୁଁ ନେଇକି ଆସିଛି। ଦେଖନ୍ତୁ, ବ୍ଲାଉଜ୍ ପିସ୍ ଅଛି ଏଇଟା ଶାଢ଼ୀଟା। ମେରୁନ୍ କଲର୍ ଅଛି। ୟାର ରେଟ୍ ଅଛି 2320 ଟଙ୍କା। ଦେଖନ୍ତୁ, 2320 ଟଙ୍କା ଅଛି। 2320 ଅଛି, 1440 ଟଙ୍କା ଲଗେଇଛି। ସେ କହିଲା କି ମୁଁ କମ୍ କରିକି ଲଗେଇଦେବି ଦୋକାନୀ ବାଲା। ଆଉ ଖୋଲିକି ଦେଖିନି ଶାଢ଼ୀଟା କ'ଣ ଛିଡ଼ା ଫଟା ଅଛି କି କ'ଣ, ମୁଁ ତ ଜାଣିନାହିଁ। ଭିତରେ କେମିତି କ'ଣ ଅଛି ଖୋଲିକି ଦେଖିବା ଶାଢ଼ୀ କେମିତି କ'ଣ ଅଛି।
ମତେ ଲାଗୁଛି ଭଲ ହିଁ ଥିବ। ଯଦି ଖରାପ ଥିବ ମୁଁ ରିଟର୍ନ କରିବି ପୁଣି।
ଦଉଛି। ଠିକ ଅଛି ଶାଢ଼ୀ।
ତାପରେ ଏଇଠି ଦେଖନ୍ତୁ, ସାନ ଝିଅ ପାଇଁ ଆଣିଛି, ମାନେ ଡେଲି ୟୁଜ୍ ପାଇଁ ଟି ସାର୍ଟ। ଏବେ ତ ଗରମ ଦିନ ନା, ତ ପିନ୍ଧିବ ବୋଲିକି ଅଣା ହେଇଛି ସାନ ଝିଅ ପାଇଁ ଏଇଗୁଡ଼ା। ଆଉ ଏଇଟା ଗୋଟେ ଗିଫ୍ଟରେ ଯିବ, ମାନେ ମୋ ମାଉସୀ ଝିଅର ତା ପୁଅ ପାଇଁ, ତା ପୁଅ ପାଇଁ ଏଇଟା ଯିବ। ଆଉ ଏଇଟା ହେଉଛି, ଆଉ ଅଲଗା ପସନ୍ଦ ଆସିଲାନି, ତାପରେ ଅଲଗା କଲର୍ ନଥିଲା। ଦେଖନ୍ତୁ ପ୍ୟାଣ୍ଟଟା କେତେ ସୁନ୍ଦର ଡିଜାଇନ୍ ହେଇଛି। ଆଉ ଏଇଟା ତା ସାର୍ଟଟା, ଟି ସାର୍ଟ। କ'ଣ ଟି ସାର୍ଟ ଅଲଗା କଲର୍ ପସନ୍ଦ ଆସିଲାନି, ଏଇଟା ହିଁ ଭଲ ଲାଗିଲା। ଥାଉ, ସେଟା ବେବିର ଡ୍ରେସ୍। ତମେ ଆସ, ଏଇଟା ତମ ଡ୍ରେସ୍, ନିଅ ନିଅ, ଚଲ। ଏଇଟା ତାଙ୍କ ପାଇଁ ଯିବ। ସବୁ ଅଲଗା ଅଲଗା ପ୍ୟାକିଂ ହବ, ଏକାଠି ନେଇକି ଆସିଛି, ଅଲଗା ଅଲଗା ପ୍ୟାକିଂ ହବ। ଆଉ ଏଇଟା ହେଉଛି ବଡ଼ ଝିଅର। T shirt.